ପୁଣି ବଡ଼ ସଫଳତା ହାସଲ କଲା ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲ। ଯୁବକଙ୍କ କଟା ହାତକୁ ଯୋଡ଼ିଲେ ଡାକ୍ତରୀ ଦଳ। ମେଡିକାଲ କଲେଜର ପ୍ଲାଷ୍ଟିକ୍ ସର୍ଜରୀ ବିଭାଗ ଏପରି ଅସମ୍ଭବକୁ ସମ୍ଭବ କରି ଦେଖାଇଛି। ଦୀର୍ଘ 6 ଘଣ୍ଟାର ଅସ୍ତ୍ରୋପଚାର ପରେ ଏହା ସମ୍ଭବ ହୋଇପାରିଛି, ଯାହାକୁ ସଫଳ କରିବାରେ ଲାଗିପଡ଼ିଥିଲା ପୁରା ଡାକ୍ତରୀ ଦଳ। ସଫଳତା ପରେ ପରସ୍ପରକୁ ଶୁଭେଚ୍ଛା ଜଣାଇବା ସହ ଖୁସି ବ୍ୟକ୍ତ କରିଛନ୍ତି ଡାକ୍ତରମାନେ।
ସଫଳ ଅସ୍ତ୍ରୋପଚାର ଆମର ପ୍ରାୟ ୱାନ୍ ୱିକ୍ ବ୍ୟାକ୍ ଗୋଟିଏ ଗଣ୍ଡଗୋଳରେ ବାଲେଶ୍ୱରରୁ ଆମର ରୋଗୀ ଆସିଛନ୍ତି। ତାଙ୍କର ହାତକୁ ଆସଲ୍ଟ ଦ୍ୱାରା କାଟି ଦିଆଯାଇଥିଲା ଏବଂ ହାତ ଦୁଇ ଖଣ୍ଡ ହେଇଯାଇଥିଲା। ଖୁବ୍ ଅଳ୍ପ ସମୟ ଭିତରେ ସେ ପହଞ୍ଚିଥିଲେ, ପ୍ରାୟ ହାରାହାରି 4 ଘଣ୍ଟା ଭିତରେ ସେ ପହଞ୍ଚିଥିଲେ। 12 ଘଣ୍ଟା ଭିତରେ, 12ଟା, ରାତି 12ଟା ଭିତରେ ଆମର ହସ୍ପିଟାଲରେ ପହଞ୍ଚିଲେ ଏବଂ ଏଇ ହାତଟିକୁ ଯୋଡ଼ିବା ପାଇଁ ପ୍ରଚେଷ୍ଟା କରାଗଲା ଏବଂ ହାତ ଯୋଡ଼ିବା ଆଗରୁ ସମ୍ଭବ ହେଉନଥିଲା। କିନ୍ତୁ ମୁଁ ଧନ୍ୟବାଦ ଦେବି ଆମର plastic surgery, orthopaedics, anaesthesia team, ଏମାନଙ୍କୁ ଧନ୍ୟବାଦ ଦେବି, କାହିଁକି ନା ସେ ଏଭଳି ଅସ୍ତ୍ରୋପଚାରକୁ ସଫଳ କରିପାରିଛନ୍ତି।
ମୁଁ ଏଇ ଅପରେସନ୍ ପାଇଁ ବହୁତ ଖୁସି ଅଛି। ତା କାରଣ ହେଉଛି ଯେ ଲାଷ୍ଟ କିଛି ବର୍ଷ ହେଲା ଆମର ଡିପାର୍ଟମେଣ୍ଟରେ ରିଇମ୍ପ୍ଲାଣ୍ଟେସନ୍ ସର୍ଜରୀ ପିକଅପ୍ କରୁଛି। ଆଗରୁ ରିଇମ୍ପ୍ଲାଣ୍ଟେସନ୍ ସର୍ଜରୀ ହେଉନଥିଲା। ଯେଉଁମାନଙ୍କର ଅଙ୍ଗ କଟିଯାଉଥିଲା, ସେମାନେ ପଙ୍ଗୁ ହେଇଯାଉଥିଲେ। ଏବେ ରିଇମ୍ପ୍ଲାଣ୍ଟେସନ୍ ସର୍ଜରୀ ଆମେ ଧୀରେ ଧୀରେ ପପୁଲାରାଇଜ୍ କରୁଛୁ। ଆଉ ଖୁସିର କଥା ଯେ ଲାଷ୍ଟ 2 ମାସ ଭିତରେ ଆମର ଏଇଟା ସେକେଣ୍ଡ ସକ୍ସେସଫୁଲ୍ ରିଇମ୍ପ୍ଲାଣ୍ଟେସନ୍। ଇଏ ଯେଉଁ ପେସେଣ୍ଟ ଆସିଛନ୍ତି, ସେ ବାଲେଶ୍ୱରରେ ଗୋଟେ 22 ବର୍ଷ ଯୁବକ, ଗୋଟେ ଜମି ଗଣ୍ଡଗୋଳରେ ତାଙ୍କର ହାତ, ବାଁ ହାତ ଆସଲ୍ଟରେ ପୁରା ସମ୍ପୂର୍ଣ୍ଣ ଅଲଗା ହେଇଯାଇଥିଲା।
ବାଲେଶ୍ୱର ଜିଲ୍ଲା ସଦର ଥାନା କୁଟାପାଳ ଗାଁର 23 ବର୍ଷୀୟ ଯୁବକ ପ୍ରକାଶ ଦାସ ଗତ 21 ତାରିଖ ସନ୍ଧ୍ୟାରେ ଟ୍ୟୁସନ୍ ସାରି ରଥଯାତ୍ରା ଦେଖିବାକୁ ଆସୁଥିଲେ। ସେହି ଗାଁର କିଛି ଯୁବକ ପ୍ରକାଶଙ୍କ ଉପରେ ଆକ୍ରମଣ କରି ବାମ ହାତକୁ ହାଣି ଅଲଗା କରିଦେଇଥିଲେ। ପ୍ରକାଶଙ୍କ ପରିବାର ଲୋକେ କଟା ହାତକୁ ଧରି ବାଲେଶ୍ୱରରୁ କଟକ ବଡ଼ ମେଡ଼ିକାଲକୁ ଆସିଥିଲେ। ତୁରନ୍ତ ଡାକ୍ତରୀ ଦଳ ପ୍ରକାଶଙ୍କ ଅସ୍ତ୍ରୋପଚାର ଆରମ୍ଭ କରିଥିଲା। ରାତି 12ଟାରୁ ସକାଳ 6ଟା ଯାଏ ଚାଲିଲା ଏହି ଜଟିଳ ଅସ୍ତ୍ରୋପଚାର। ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ମୁଖ୍ୟ ବିଭୂତି ଭୂଷଣ ନାୟକଙ୍କ ନେତୃତ୍ୱରେ 10 ଜଣିଆ ଟିମ୍ ଏହି ଜଟିଳ ଅସ୍ତ୍ରୋପଚାର କରିଥିଲା।
ଆଶା ସାର୍ କିଛି ନଥିଲା। ଏ ସାର୍ ମାନେ, ଡକ୍ଟର ସାର୍ ମାନେ ହେଲେ ମାନେ ଯେଉଁ ଭଗବାନ କୁହନ୍ତିନି, ସେଇ ପ୍ରକୃତରେ ଏମାନେ ହେଲେ ଭଗବାନ। ଆମେ ଭାବିନଥିଲୁ କୌଣସି ମୋତେ ହାତଟା ଯୋଡ଼ି ପାରିବନି। ମୁଁ ସେଇ ହାତକୁ ଆଇସ୍ରେ ରଖିକି ଆଣିଥିଲି, ଯାହା ଭଗବାନ ଦ୍ୱାରା ସାର୍ଙ୍କ ମାନଙ୍କ ପ୍ରବଳ ଚେଷ୍ଟା ଫଳରେ ହେଲା।
ସାର୍, ମୁଁ ଟ୍ୟୁସନ୍ ଯାଇଥିଲି। ଟ୍ୟୁସନ୍ ଆସିଲା ବେଳେ ରଥଯାତ୍ରା ଆମ ସେପଟେ ହୁଏ। ରଥଯାତ୍ରା ଟିକେ ବୁଲାବୁଲି କଲି। ଘରକୁ ଆସିଥିବା ସମୟରେ ଗାଁ ମୁଣ୍ଡରେ କିଛି ଲୋକ ଆସିକି ହଣାହଣି କଲେ। ସାର୍, ଏସ୍ସିବି ଆମର ସେପଟେ ଯେଉଁ ଅଛନ୍ତି ସାର୍ ସୌରଭ ଦାସ, ଆମ ଏମ୍ଏଲ୍ଏ, ସିଏ ଫୋନ୍ ମାରିଲେ ଏସ୍ସିବିକି। ସେଠି ତାର ମୁଁ ଆସିଥିଲି। ମୁଁ ଜାଣିନଥିଲି, ମୁଁ ସେନ୍ସଲେସ୍ ହେଇଯାଇଥିଲି।
6 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ କଟା ହାତକୁ ଯୋଡ଼ି ଇତିହାସ ସୃଷ୍ଟି କରିଥିଲା ଏସ୍ସିବି ମେଡ଼ିକାଲ। ଯୋଡ଼ା ହାତ କାର୍ଯ୍ୟକ୍ଷମ ହୋଇଥିବା ବେଳେ 3ରୁ 4 ମାସ ଭିତରେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇଯିବ ବୋଲି ଡାକ୍ତର ବିଭୂତି ଭୂଷଣ ନାୟକ କହିଛନ୍ତି। ଏହାର ସଫଳତା ନେଇ ଶୁଭେଚ୍ଛା ଜଣାଇଛନ୍ତି ଏସ୍ସିବି ଅଧୀକ୍ଷକ। କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।